ହ୍ୟୁମାନ ସାଗରଙ୍କ ପ୍ରେମିକାକୁ ନେଇ ଅସଲ ସତ କହିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ। ତାହେଲେ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଏବେ ମୃତ୍ୟୁବରଣ କରିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏବେ ଏକ ମାସ ସମୟ ହୋଇଗଲାଣି। ତ ଏହାରି ମଧ୍ୟରେ ସୋସିଆଲ ମିଡ଼ିଆରେ ନଜର ଆସିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ। ତାହେଲେ ନ୍ୟୁଜ୍ ରୁମ୍ ଶୋରେ ତାଙ୍କୁ ଆଙ୍କର ବହୁତ ସାରା ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତର ସେ ଦେଇଥିଲେ। ଆଉ ଏହା ମଧ୍ୟରୁ ଗୋଟିଏ ପ୍ରଶ୍ନ ଏମିତି ଥିଲା, ଯାହାକି ହ୍ୟୁମାନ ସାଗରଙ୍କ ପ୍ରେମ ସମ୍ପର୍କ ବିଷୟରେ ରହିଥିଲା, ଯେଉଁଠି ଆଙ୍କର ତାଙ୍କୁ ପଚାରିଥିଲେ କି ଅର୍ପିତାଙ୍କ ସହିତ ହ୍ୟୁମାନ ସାଗରଙ୍କ ପ୍ରେମ ସମ୍ପର୍କ ଥିଲା ନା ନାହିଁ। ଏ କଥାକୁ ନେଇ ହ୍ୟୁମାନ ସାଗରଙ୍କ ମ୍ୟାନେଜର କହିଥିଲେ କି ହ୍ୟୁମାନ ସାଗରଙ୍କର ପ୍ରେମ ସମ୍ପର୍କ ରହିଥିଲା ଅର୍ପିତାଙ୍କ ସହିତ। ଅର୍ପିତାଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିଥିଲା। ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେତେବେଳେ ହ୍ୟୁମାନ ସାଗର ତାଙ୍କ ଝିଅଙ୍କୁ ବହୁତ ଖୋଜିଥିଲେ ଆଉ ଏହି କାରଣରୁ ସେ ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ତ ସେହି ସମୟରେ ଅର୍ପିତା ତାଙ୍କ ପାଖରେ ରହିଥିଲେ ଆଉ ତାଙ୍କୁ ଭଲ ପାଇବା ଦେଇଥିଲେ। ଆଉ ଏହା ପରଠାରୁ ହିଁ ହ୍ୟୁମାନ ସାଗର ଓ ଅର୍ପିତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ଆଉ ହ୍ୟୁମାନ ସାଗର ଆଉ ଅର୍ପିତା ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ହ୍ୟୁମାନ ସାଗରଙ୍କ ଶେଷ ସମୟ ଯେତେବେଳେ ଆସିଥିଲା, ତାଙ୍କ ପାଖରେ କେହି ବି ହେଲେ ନଥିଲେ। ନା ପରିବାର ଲୋକ, ନା ତାଙ୍କ ପ୍ରେମିକା, କେହି ବି ହେଲେ ହ୍ୟୁମାନ ସାଗରଙ୍କ ପାଖରେ ରହିନଥିଲେ। ଆଉ ହ୍ୟୁମାନ ସାଗରଙ୍କ ବଞ୍ଚେଇବା ପାଇଁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ପାରିନଥିଲେ। ଆଉ ହ୍ୟୁମାନ ସାଗର ସବୁଦିନ ପାଇଁ ଆଖି ବୁଜିଥିଲେ। ତ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବହୁତ ସାରା କଥାର ପର୍ଦ୍ଦାଫାଶ କରିଥିଲେ ଏହି ନ୍ୟୁଜ୍ ରୁମ୍ ଶୋରେ। ତ ଆପଣମାନେ ଜାଣିଥିବେ, ହ୍ୟୁମାନ ସାଗର ଗୋଟିଏ ଗୀତ ଗାଇଲେ ପାଖାପାଖି 10,000 ଟଙ୍କା ନେଉଥିଲେ। ଆଉ ଏହା ସେ ଷ୍ଟେଜ୍ ଶୋ କଲେ ପାଖାପାଖି 2-3 ଲକ୍ଷ ଟଙ୍କା ନେଉଥିଲେ। ଆଉ ସବୁ ପଇସା ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ପାଖକୁ ଯାଉଥିଲା ଆଉ ସେ ତାଙ୍କୁ କ୍ୟାସ୍ ଉଠେଇ ତାଙ୍କ ପେମେଣ୍ଟ କରୁଥିଲେ ଆଉ ତାଙ୍କ ପାଖରେ ରହିଥିବା ବା କାମ କରୁଥିବା ଲୋକମାନଙ୍କୁ ବି ମଧ୍ୟ ପେମେଣ୍ଟ କରୁଥିଲେ। ଆଉ ଶେଷରେ ଯାହା ପଇସା ବଳିଲା, ସେ ତାଙ୍କ ମାଆଙ୍କୁ ଦେଇ ଦେଇଥିଲେ ବୋଲି କହିଥିଲେ।